ଏବେ ଆଉ ଆପଣମାନେ ଏମିତି ନିର୍ଲଜ ନ ଜାଣିଲା ଭଳିଆ ଆଖି ବନ୍ଦ କରିକି ଧୃତରାଷ୍ଟ୍ର ଗାନ୍ଧାରୀ ହେଇକି ବସିଲେ କେମିତି ହବ? ବଇଁଶୀ ଫୁଙ୍କିଲେ କେମିତି ହବ ବସିକି? ଟିକେ ତ ଆଜ୍ଞା ଆସନ୍ତୁ। ବିରୋଧୀ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଜ୍ଞା, ବିରୋଧୀ କାନ୍ଦୁ ନାହାନ୍ତି, ବିରୋଧୀ ଲୋକଙ୍କର ସ୍ୱର ସାଜିକି ଆପଣଙ୍କ କାନରେ ତୁରି ବଜଉଛନ୍ତି। ରାଷ୍ଟ୍ରପତି ଶାସନ ପାଇଁ ଓଡ଼ିଶା ରେଡି ହେଇସାରିଲାଣି। Google, please give us safe route in Odisha to walk. ଆଜ୍ଞା, ଲୋକର ଜୀବନଠୁ ପୋଲିସ ବାଲାଙ୍କର ଲଞ୍ଚ ଟା ଅଧିକା ହେଇଗଲା। ଭଲ ମାଲ ମିଳୁଛି ତ ତେଣୁ ଭଲ ଲଞ୍ଚ ବି ମିଳୁଛି, କିଏ ଛାଡିବ ମୋ 1200 ଟଙ୍କିଆ ପ୍ଲେଟ? ଏଇ ସରକାରରେ ଲୁଟ କରି ଖାଇବା ପାଇଁ ହାଁ ହାଁ ହଉଛନ୍ତି। ମୁଖ୍ୟମନ୍ତ୍ରୀ ଆପଣଙ୍କର ଏବେ ଝାଲମୁଢି ଖାଇବା ପାଇଁ ତାଙ୍କୁ ଭାରି ଭଲ ଲାଗୁଛି, ସେ ବେଙ୍ଗଲ ଯାଉଛନ୍ତି। ପୁଲିସର ପାରିବା ପଣିଆ ନା ଅପରଗତା, ସେଟା ଓଡ଼ିଶାବାସୀ ବର୍ତ୍ତମାନ ଜାଣି ସାରିଛନ୍ତି। ये जनता है, सब जानता है। ଆପଣ ମେସିନରେ ଜିତୁଛନ୍ତି, ମେସିନରେ ଜିତିକି କେତେ ଦିନ ଆପଣ ଜିତିବେ? ଏସଆଇଆର ରେ କାଟିକି କେତେ ଜଣ ଜିତିବେ? ସମସ୍ତଙ୍କୁ ନମସ୍କାର। ଆପଣମାନେ ମୋ ସହିତ ଅଛନ୍ତି ଜୟସ୍ମିତା ମହାନ୍ତି ମ୍ୟାଡମ, ଆପଣଙ୍କର ମହିଳା କଂଗ୍ରେସର ସେକ୍ରେଟାରୀ ଅଛନ୍ତି ଏବଂ ମହିଳା ମିଡିଆ ସେଲର ଚେୟାରମ୍ୟାନ ମଧ୍ୟ ଅଛନ୍ତି। ଆଉ ଜଣେ ଆସିବେ। ତ ଆଜିର ପ୍ରେସ୍ କନଫରେନ୍ସ ଆପଣମାନେ ଜାଣିଥିବେ, ଯେମିତି ବର୍ତ୍ତମାନ ଓଡ଼ିଶାର ଯୋଉ ଭଳିଆ ଅବସ୍ଥା ହେଇସାରିଲାଣି, ଯୋଉ ପରିସ୍ଥିତିରେ ଆମ ଓଡ଼ିଶା ପହଞ୍ଚି ଯାଇଛି, ତାରି ଉପରେ ଆଜିର ଏଇ ପ୍ରେସ୍ କନଫରେନ୍ସ, ସୋ that ସରକାର ଆଟଲିଷ୍ଟ ଜାଣନ୍ତୁ ବିରୋଧୀ ମାନେ କେବଳ ବିରୋଧ କରିବାକୁ ଥାଆନ୍ତିନି, ବିରୋଧୀ ମାନଙ୍କର କାମ କଣ। ସରକାରଙ୍କର ବହୁତ ଗଲତ ନୋସନ ଅଛି। କାରଣ କାଲି ଆମେ ଦେଖୁଥିଲୁ ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଗୋଟେ କଥା କହୁଥିଲେ ଯେ ଆମେ ବିରୋଧୀ ମାନଙ୍କୁ ସବୁବେଳେ ଜବାବ ଦବୁ ବା ଉତ୍ତର ଦବୁ, ତାର କୌଣସି ମାନେ ନାହିଁ। ମାନେ ବର୍ତ୍ତମାନ ସରକାର କହୁଛନ୍ତି ଯେ ଆମେ ହଉଛୁ ଏକଛତ୍ରବାଦୀ, ଆମେ କାହା କଥା ଶୁଣିବୁ ନ ଶୁଣିବୁ, ସେ ଗଣତନ୍ତ୍ରରେ ଥାଉ ନଥାଉ ମ୍ୟାଟର କରେନି, ଆମେ ସରକାର ମାନେ ଆମେ ତମ ମାଲିକ। ସେଇ ହିସାବରେ ବର୍ତ୍ତମାନ ସରକାର ଯାଉଛନ୍ତି। ଆଉ ଜଣେ ଆପଣଙ୍କର ସେଇ ସୁରେଶ ପୂଜାରୀ ମହୋଦୟ ଆଉ ଗୋଟେ କଥା କହିଲେ ଯେ ସରକାର ରାଜଧର୍ମ ପାଳନ କରୁଛନ୍ତି। ଆଜ୍ଞା, ଆମେ ପଚାରୁଛୁ, ରାଜଧର୍ମର ଅର୍ଥ କଣ ଏଇ ସରକାର ପାଇଁ? ରାଜଗଦ୍ଦିରେ ବସିକି ଧର୍ମ ନାଁରେ ରାଜନୀତି କରିବାଟାକୁ ରାଜଧର୍ମ ଯଦି ଭାବିଛି ବିଜେପି, ତାହେଲେ ସେଇଟା କଥା ବୋଧେ ସୁରେଶ ପୂଜାରୀ ମହୋଦୟ କହୁଥିଲେ। ଆଉ ଜଣେ ଆପଣଙ୍କର ଆଇନ ମନ୍ତ୍ରୀ ଅଛନ୍ତି, ଅଧା ଶୁଣୁଛନ୍ତି ଅଧା କହୁଛନ୍ତି। ତାଙ୍କ କହିବା ଅନୁସାରେ ବିରୋଧୀ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଜ୍ଞା, ବିରୋଧୀ କାନ୍ଦୁ ନାହାନ୍ତି, ବିରୋଧୀ ଲୋକଙ୍କର ସ୍ୱର ସାଜିକି ଆପଣଙ୍କ କାନରେ ତୁରି ବଜଉଛନ୍ତି, ଢୋଲ ବଜଉଛନ୍ତି। ଆପଣ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ବିରୋଧୀ କେବଳ ତାଙ୍କର କର୍ତ୍ତବ୍ୟ, କାରଣ ସବୁ ଭୋଟ ଆପଣଙ୍କର ନୁହେଁ, ସବୁ ଜନସାଧାରଣଙ୍କର ସମର୍ଥନ ଆପଣଙ୍କର ନୁହେଁ। ବିରୋଧୀ ମାନେ ମଧ୍ୟ ଲୋକଙ୍କର ଜନସାଧାରଣଙ୍କର ସମର୍ଥନରେ ରହିଥାନ୍ତି। ସେଇଥିପାଇଁ ବିରୋଧୀ ଦଳର ନେତା ମଧ୍ୟ ଆପଣଙ୍କର ପାର୍ଲାମେଣ୍ଟରେ ବି ଥାଆନ୍ତି, ବିଧାନସଭାରେ ମଧ୍ୟ ଥାଆନ୍ତି। ଯଦି ସରକାର ସେତିକି ବୁଝିବାରେ ଅସମର୍ଥ, ତାହେଲେ ଆମେ କହିବୁ ଆପଣମାନେ ବର୍ତ୍ତମାନ 2 ବର୍ଷ ଆଉ ଟ୍ରେନିଂ ନେଇଯାଆନ୍ତୁ। ରାଷ୍ଟ୍ରପତି ଶାସନ ପାଇଁ ଓଡ଼ିଶା ରେଡି ହେଇସାରିଲାଣି, ସେତିକି ସମୟ ରାଷ୍ଟ୍ରପତି ଶାସନ ମଧ୍ୟ କରେଇ ଦିଅନ୍ତୁ, କାରଣ ଓଡ଼ିଶା ତ ଆଉ ବାକି ନାହିଁ। ଏନସିଆରବି ରିପୋର୍ଟ ଆପଣମାନେ ଦେଖି ସାରିଥିବେ, ଲଜ୍ଜାଜନକ ଏନସିଆରବି ରିପୋର୍ଟ ଆସିଛି। ଯୌନ ହିଂସାରେ ଓଡ଼ିଶା ନମ୍ବର 1 ହେଇସାରିଲାଣି ବର୍ତ୍ତମାନ। ବୋଧେ ମୁଖ୍ୟମନ୍ତ୍ରୀ ବା ଯୋଉମାନେ ଆସିଥିଲେ ଆପଣଙ୍କର ଇଲେକ୍ସନ ପ୍ରଚାର ସମୟରେ, ଜେନେରାଲ ଇଲେକ୍ସନରେ ଏଇ କଥା ହିଁ କହୁଥିଲେ, ଆମେ ଏଟା ବୁଝିବାଟା ଆମର ଭୁଲ ଥିଲା। ଓଡ଼ିଶାକୁ କୋଉ ଆଡୁ ନମ୍ବର 1 କରିବାକୁ ଚାହୁଁଥିଲେ, ଏଇ ଜିନିଷଟା ସିଏ ସେତେବେଳେ ମେନସନ କରିନଥିଲେ। ଆଜି ଆମେ ଜାଣୁଛୁ 2 ବର୍ଷ ଭିତରେ ଏଇ ସରକାରରେ 8% ଆଜ୍ଞା ମହିଳା ହିଂସା ବଢିଛି। ଆଉ ଆମେ ତ ନାରୀ ନ୍ୟାୟ ନେଇକି ଆଜ୍ଞା ଲଢୁଥିଲୁ, ଲଢୁଛୁ, ଲଢିବୁ, କିନ୍ତୁ ବର୍ତ୍ତମାନ ଆମକୁ ଲାଗିଲାଣି ଆମକୁ ପୁରୁଷ ନ୍ୟାୟ ପାଇଁ ମଧ୍ୟ ଗୋଟେ ସେଲ୍ ତିଆରି କରିବାକୁ ପଡିବ। ବିଗତ ଏଇ 10 ଦିନ ଭିତରେ ଆପଣ ଦେଖନ୍ତୁ କୋଉ ଭଳିଆ ବର୍ବର ହତ୍ୟାକାଣ୍ଡରେ ଯୁବକ ମାନଙ୍କୁ, ବିଶେଷ କରି ଯୋଉମାନଙ୍କର ଆଗକୁ ବହୁତ ବଡ ଲାଇଫ ଅଛି, ଯୋଉମାନେ ଅନେକ କିଛି କରିପାରିଥାନ୍ତେ, ସେଇ ଯୁବକ ମାନଙ୍କୁ ବିଭତ୍ସ ଭାବରେ ହଣା ଯାଉଛି, ମରା ଯାଉଛି। ଆଉ ଆପଣଙ୍କର ତ 200 ଟଙ୍କାରୁ କମରେ ବୋଧେ ଏଠି ବନ୍ଧୁକ ମିଳିବା ଭଳିଆ ଲାଗୁଛି। ସେଦିନ ଦେଖିଥିବେ ଆପଣଙ୍କର ଅଟୋରେ ଯୋଉ ମିଳିଲା ଭୋଜାଲି ବନ୍ଧୁକ ମିଳିଲା। ରାଜ୍ୟରେ ଏବେ ନ୍ୟାୟ ଖୋଜିବାର ଅର୍ଥ ହଉଛି ଆପଣଙ୍କର ଅନ୍ଧାର ରାତିରେ ଆପଣ ଯଦି ସୂର୍ଯ୍ୟକୁ ଖୋଜିବେ ଲଣ୍ଠନ ନେଇକି, ସେଇଟା ହେଇଯାଇଛି ଆମ ରାଜ୍ୟରେ ନ୍ୟାୟ ଖୋଜିବା। ସରକାର କହୁଛନ୍ତି ସବୁ ଠିକ ଅଛି, କିନ୍ତୁ ଲୋକ କହୁଛନ୍ତି ଆଜ୍ଞା ରାସ୍ତାରେ ଚାଲିବାକୁ ଭୟ ଲାଗୁଛି। ତାହେଲେ ସରକାର ସତ କହୁଛନ୍ତି ନା ଲୋକ ସତ କହୁଛନ୍ତି ଆମେ ଜାଣିନୁ। ଆମେ ଜାଣିଥିଲୁ ଆଗରେ ଲୋକ ତାଙ୍କର ନେତା ପ୍ରତିନିଧି ନିର୍ବାଚନ କରୁଥିଲେ, ନିଜ ଭୋଟ କାହାକୁ ଦେବେ ଡିସାଇଡ କରୁଥିଲେ। ଏବେ ବର୍ତ୍ତମାନ ଏମିତି ଗୋଟେ ଶାସନ ଆସିଛି ଯୋଉଥିରେ ନେତାମାନେ ଡିସାଇଡ କରୁଛନ୍ତି ତାଙ୍କୁ କିଏ ଭୋଟ ଦବ। ଭଲ ଭାବରେ ଆପଣ ଜାଣିଥିବେ ଯୋଉ ଜିନିଷ କଥା ମୁଁ କହୁଛି। ଆଉ ଓଡିଶାରେ ଆଜିକାଲି ଏଫଆଇଆର ରୁ ଅଧିକା ସରକାରଙ୍କର ପିଆର ଚାଲିଛି। ମାନେ ପୋଲିସର ଆପଣଙ୍କର ସାଇରନ ଶୁଣିଲେ ଅପରାଧୀ ମାନେ ଡରିଯାନ୍ତି ବୋଲି ଆମେ ଜାଣିଥିଲୁ। ଏବେ ପୋଲିସର ସାଇରନ ଶୁଣିଲେ ସାଧାରଣ ଲୋକମାନେ ଆତଙ୍କିତ ହେଇଯାଉଛନ୍ତି, ଏମାନେ କଣ ପାଇଁ ଆସିଛନ୍ତି।
ଆଉ ବାକି ତ ପୋଲିସର କାମ ଆପଣ ମାନେ ଜାଣିଛନ୍ତି, ହେଲମେଟ ଚେକିଂ, ବେଲ୍ଟ ଚେକିଂ, ଆପଣଙ୍କର ମାନେ ଗାଡି ଜବତ କରିବା, ଏଇ କାମ ତାଙ୍କୁ ଦିଆହେଇଛି। ପାଖାପାଖି 10 କୋଟିରୁ ବୋଧେ ମାସକୁ ତାଙ୍କୁ ସେଇ ଚାନ୍ଦା ଆଦାୟ କରିକି ରାଜକୋଷରେ ଭର୍ତ୍ତି କରିବାର ଦିଆହେଇଛି ଡିପାର୍ଟମେଣ୍ଟ। ଆଇନ ଶୃଙ୍ଖଳା ବ୍ୟବସ୍ଥା ଏମିତି ହେଇଯାଇଛି, ଆପଣଙ୍କର ଚୋର ଡକାୟତ ମାନେ ଆଉ ଚୋର ନାହାନ୍ତି ଆଜ୍ଞା, ଏବେ ଡକାୟତ ଆଉ ଗୁଣ୍ଡାରାଜ ଚାଲିଛି। ସେମାନେ ଆରାମସେ ରାସ୍ତାରେ ବୁଲୁଛନ୍ତି, ଲୋକ ଘରେ ଶୋଇବାକୁ ଆଉ ସମର୍ଥ ହେଇପାରୁନାହାନ୍ତି। ମାନେ ଗଣତନ୍ତ୍ରରେ ଆପଣଙ୍କର ଲୋକଙ୍କୁ ସୁରକ୍ଷା ଦରକାର ବୋଲି ଆମେ ଜାଣିଥିଲୁ। ଆମ ଓଡିଶାରେ ଗୋଟେ ପରିବର୍ତ୍ତିତ ସରକାର ଆସିଥିଲା ବୋଲି ଆମେ ଜାଣିଥିଲୁ, କିନ୍ତୁ ପରିବର୍ତ୍ତନର ନାଁରେ ନାରୀ ନିର୍ଯାତନା ହବ, ପରିବର୍ତ୍ତନର ନାଁରେ ହିଂସା ବଢିବ, ପରିବର୍ତ୍ତନ ନାଁରେ ଭିଡ ହିଂସାରେ ଲୋକ ଆପଣଙ୍କର ହାତକୁ ଅନ୍ୟ ମାନେ ନେବେ ଆଇନକୁ, ସେ ବିଷୟରେ ଆମେ ଜାଣିନଥିଲୁ ଏମିତି ପରିବର୍ତ୍ତନ ହବ ବୋଲି। ଏଇ ଯୋଉ ପେପର କଟିଂ ସବୁ ଆପଣ ଦେଖୁଛନ୍ତି, ଏଇ ପେପର କଟିଂ ରେ ଯୋଉ ବାହାରୁଛି, ଆମେ ତ ଭାବୁଥିଲୁ ପ୍ରିଣ୍ଟ ମିଡିଆ ଆଜ୍ଞା, ଆମେ ଜାଣିଛୁ ଅନେକ ସମୟରେ ସରକାରଙ୍କ ଦ୍ଵାରା ସେମାନେ ବାୟସ୍ଡ ହେଇଥାନ୍ତି, ଖବର ଚାପନ୍ତି। ଏବେ ପ୍ରିଣ୍ଟ ମିଡିଆ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ମିଡିଆ କୁହନ୍ତୁ, ସେମାନେ ମଧ୍ୟ ବାଧ୍ୟ ହେଇଗଲେଣି ଖବରକୁ ସାମ୍ନାକୁ ଆଣିବା ପାଇଁ। ସେମାନେ ମଧ୍ୟ ଆଉ ସହି ପାରୁନାହାନ୍ତି ଏଇ ଜିନିଷ। ଆପଣଙ୍କର ଗୁଗୁଲ ମ୍ୟାପ ରେ ଆପଣ କୁଆଡେ କୁଆଡେ ଯାଉଥିବେ, ଯେତେବେଳେ ଗୁଗୁଲ ମ୍ୟାପ ତ ସମସ୍ତେ ଅନ୍ କରୁଛନ୍ତି ନା, ଏବେ ଗୁଗୁଲ ମ୍ୟାପ ରେ ଓଡିଶାରେ ସେଫ ରୁଟ୍ ଆଭେଲେବଲ କି ନାହିଁ ସେଇଟା ଖୋଜିବାକୁ ପଡିବ ଆମକୁ, ଯୋଉ ଭଳିଆ ପରିସ୍ଥିତି ହେଇଯାଇଛି। "Google, please give us safe route in Odisha to walk." ସେଇଭଳିଆ ଅବସ୍ଥାରେ ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଆପଣଙ୍କର ଗୋଟେ ହିନ୍ଦୀ ଗୀତ ଥିଲା, ମାନେ "जिंदगी एक सफर है सुहाना", ଆପଣ ଶୁଣିଥିବେ। ସେ ଗୀତର ବର୍ତ୍ତମାନ ଯଦି ଲିରିକ୍ସ ଯୋଡ଼ିବି, "ଓଡ଼ିଶା ମେଁ କବ କ୍ୟା ହୋ ଯାଏ କିସନେ ଜାନା।" ଆପଣ ଏଇଠି ବସିଛନ୍ତି, କିନ୍ତୁ କେତେବେଳେ କଣ ହେଇଯାଉଛି। ଆପଣଙ୍କର ଆଇଆଇସି ଙ୍କୁ ବଦଳି ହେଲା ସୌମ୍ୟ କେସରେ, ଆପଣ ମାନେ ଜାଣିଥିବେ, ଓଡିଶାର ଲୋକ ଆଜି ପର୍ଯ୍ୟନ୍ତ ଶୋଇ ପାରୁନାହାନ୍ତି ରାତିରେ। ମୁଁ ତ ଜାଣିଥିବି ଆପଣ ମାନେ ଭାଇ ମାନେ ଯଦି ବି ନିଜେ ବି ସେଇ ଜିନିଷ ଭାବୁଥିବେ ଯେ କୋଉ ଭଳିଆ ଘଟଣା ଗୋଟେ ଘଟିଗଲା, ଆମେ ଜାଣିପାରିଲୁ ନାହିଁ। ସେଇଥିରେ ଆଇଆଇସି କୁ ଆପଣ ବଦଳି କରିବେ, ସେଇଟା ଦଣ୍ଡ ଗୋଟେ। ଆଜି ଆପଣଙ୍କର ନ୍ୟୁଜ ପେପରରେ ବାହାରିଛି, ଆଇଆଇସି ଯେତେବେଳେ କ୍ରାଇମ ମିଟିଂ ରେ ବସିଥିଲେ, ସେଇଦିନ ସେମ ଡେ ତାଙ୍କ ପାଖକୁ ଫୋନ ଆସିଲା ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ଆଇଆଇସି ମହୋଦୟଙ୍କୁ କିଏ ଜଣେ ଉପରିସ୍ଥ ଅଧିକାରୀ କହିଲେ, ତମେ ଟିକେ ଲଞ୍ଚ କରିଦେଇ ଯିବ। ଆଜ୍ଞା, ଲୋକର ଜୀବନଠୁ ପୋଲିସ ବାଲାଙ୍କର ଲଞ୍ଚ ଟା ଅଧିକା ହେଇଗଲା। ଭଲ ମାଲ ମିଳୁଛି ତ ତେଣୁ ଭଲ ଲଞ୍ଚ ବି ମିଳୁଛି, କିଏ ଛାଡିବ ମୋ 1200 ଟଙ୍କିଆ ପ୍ଲେଟ କାଇଁ ଛାଡିବେ ସେମାନେ? ଏଇଭଳି ଫୋନ ଉଠେଇ ନଥିଲେ, ଆପଣ ନିଜେ ଭାବନ୍ତୁ। କାଲି ଏଇ ଘଟଣାରେ ଜୟସ୍ମିତା ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ଦି ଜଣ ଯାକ ମୋ ସାଙ୍ଗରେ ଅଛନ୍ତି। ଆମେ କମିଶନରଙ୍କୁ ଭେଟିଥିଲୁ, ଡିସିପିଙ୍କୁ ଭେଟିଥିଲୁ ଏଇ ମ୍ୟାଟରରେ ପଚାରିବା ପାଇଁ ଆଇନ ଶୃଙ୍ଖଳା ବିଷୟରେ। ଆମେ ବିଶେଷ କରି ବାଲିଅନ୍ତା ଘଟଣାରେ ଅନେକ ପ୍ରଶ୍ନ ତାଙ୍କୁ ପଚାରିଥିଲୁ। ଗୋଟେ ଜିନିଷ ଆପ୍ରିସିଏଟ କରିବି କମିଶନର ଆଉ ଡିସିପିଙ୍କୁ, ଧୈର୍ଯ୍ୟ ବହୁତ ଅଛି ତାଙ୍କର, ଶୁଣିବାର ଧୈର୍ଯ୍ୟ ବହୁତ ଥିଲା, ବହୁତ ଭଲ ଭାବରେ ଆମ କଥା ଶୁଣିଲେ। ତାହେଲେ ଆମେ ଏଇଥିରୁ ବୁଝିଗଲୁ ଯେ ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ଆପଣଙ୍କର ଏତେ ଧୈର୍ଯ୍ୟମାନ ହେଇଯାଇଛି ଯେ କେବଳ ଯୋଉ ଜାଗାରେ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ମାଡଗୋଳ ହଉଛି, ସବୁ ଜିନିଷକୁ ସହିବାର ତାକତ ପୋଲିସ ଡିପାର୍ଟମେଣ୍ଟର କ୍ରାଇମ ରିଭ୍ୟୁ ମିଟିଂରେ ହଉଛି। କ୍ରାଇମ ରିଭ୍ୟୁ ମିଟିଂରେ ପୋଲିସକୁ ଶିକ୍ଷା ଦିଆଯାଉଛି, କେମିତି ପୋଲିସକୁ ବଞ୍ଚା ହବ, ରଣକୌଶଳ ଶିଖା ହଉଛି। ଏଇ ଘଟଣାରେ ଆପଣ ଦେଖନ୍ତୁ, ଢେଙ୍କାନାଳ ଘଟଣା, ତାପରେ ସାଙ୍ଗେ ସାଙ୍ଗେ ହିଞ୍ଜିଳି ଘଟଣା, ଯୋଉ ଭଳିଆ ଗୋଟେ ଗର୍ଭବତୀ ମା ପେଟରେ ଶିଶୁଟି ଅଛି, ଛୁଆଟିକୁ ସାମ୍ନାରେ ମାଟିକୁ ମାରି ଦିଆଗଲା। କଣାସ ଘଟଣା ତ ଆଜ୍ଞା ନ କହିବା ଭଲ। ଗୋଟେ ମାନେ ଏତେ ବର୍ବର ଓଡିଶା କେମିତି ହେଇଯିବ? ଏମାନଙ୍କୁ ପ୍ରଶ୍ରୟ ଦଉଛି କି ଏଇ ବାଲି ମାଫିଆ? ମାଙ୍କଡା ପଥର ପାଇଁ କାଲି ଯୋଉ ହାତ କାଟିଦେଲେ ଗୋଟେ ଛୁଆର, ବିଭତ୍ସ, ସୌମ୍ୟଠୁ ବେଶୀ ବିଭତ୍ସ ସେଇ ଘଟଣା ଥିଲା। ଆପଣ ମାନେ ଦେଖିପାରୁଛନ୍ତି କି ସେଇ ଫଟୋ? ତା ଉପରେ ପୋଲିସ ବି ଆଜ୍ଞା ଚାଦର ଘୋଡେଇ ଦେଲା। ପଥର, ମାଙ୍କଡା ପଥର ବ୍ୟବସାୟ। ଘଟଣା କଣ ହେଇଛି? ଏଇ ସରକାରରେ ଲୁଟ କରି ଖାଇବା ପାଇଁ ହାଁ ହାଁ ହଉଛନ୍ତି। ଖଣି, ପାଣି, ବାଲି, ଜମି, ଜଙ୍ଗଲ ଖାଇବା ପାଇଁ ସେମାନେ ଏତେ ତତ୍ପର ହେଇ ପଡିଛନ୍ତି, ନିଜ ନିଜ ଭିତରେ ଲଢେଇ କରିବା ଆରମ୍ଭ ହେଇଯାଇଛି। ଆମେ ଖାଇବୁ, ଆଉ ଯଦି କିଏ ଭାଗ ବସେଇଲା ତାକୁ ହଣା ଖାଇବୁ, ସେଇଭଳିଆ ପରିସ୍ଥିତି ହେଇଯାଇଛି। ବାଲିଅନ୍ତା କେସରେ ଯୋଉ ଆଇପିଏସ୍ ଅଫିସରଙ୍କ କଥା ଲୁଚିଛି ନା ଗଡ ଦିଟା ଦିଶୁଛି ଆଜ୍ଞା? ଜଳ ଜଳ ତ ଦିଶୁଛି। ଘଟଣା କଣ? It's a cold blooded murder, ଆମେ ସମସ୍ତେ ଜାଣିପାରୁଛୁ। ଯଦି ସେ ଝିଅ ଆପଣଙ୍କର ନିର୍ଯାତନାର କଥା କହିଲେ, ରେପ୍ ର କଥା କହିଲେ, ସେଟା ତ ଅଲଗା ପଏଣ୍ଟ ଆଜ୍ଞା, ଇନଭେଷ୍ଟିଗେଟ ହେଇପାରିବ। ତା ପାଇଁ କଣ କୌଣସି ଲୋକକୁ ପୋଲିସର ଉପସ୍ଥିତିରେ ବାଡେଇକି ମାରି ଦିଆଯାଇ ପାରିବ କି ଏମିତି ବ୍ରୁଟାଲ? ଇଏ ଘଟଣା, ବ୍ରହ୍ମଗିରି ଘଟଣା ଆପଣ ଦେଖୁଛନ୍ତି ଏଠି। ବ୍ରହ୍ମଗିରିର ସେଇ ଯୋଉ ଜଣେ ଏମଏଲଏ ରୂପସୀ ମହାପାତ୍ର, ଉର୍ବଶୀ ମହାପାତ୍ର ଯାହା କହୁଛନ୍ତି, ଯାହାକୁ ସମସ୍ତେ ମାଙ୍କଡ ଭଳିଆ ଦେଖାଯାଆନ୍ତି, ସେଇ ମହୋଦୟା ଯଦି ଏଇ ଘଟଣାରେ ଇଣ୍ଟରଫେୟାର କରିଥାନ୍ତେ, ଏଠି ବିଜେପିର ଯୋଉ ଜଣେ ଉପସଭାପତି ପଣ୍ଡା ବାବୁ ଅଛନ୍ତି, ତାଙ୍କ ଭାଇ ଇଏ ମହାଶୟ, ସେଠି ଯଦି ସରକାର ଟିକେ ତତ୍ପର ହେଇଯାଇଥାନ୍ତେ, ଆଜି ଲୋକ ଆଇନକୁ ହାତକୁ ନବାକୁ ଡରିଥାନ୍ତେ ନା ଡରି ନଥାନ୍ତେ? କାଲି ଆମେ କମିଶନରକୁ ପ୍ରଶ୍ନ କରିଥିଲୁ ଆଜ୍ଞା, ଯେତେବେଳେ ବାବୁ ସିଂ ମହୋଦୟ ଏମଏଲଏ ଠେଙ୍ଗା ବାହିନୀ ଗଠନ କରିବା ବୋଲି ଠେଙ୍ଗାଟା ଧରିଲେ, ସେଇ ଠେଙ୍ଗାରେ ଯଦି ଆପଣ ତାଙ୍କୁ ସେତେବେଳେ ତାଙ୍କୁ ଜବତ କରିଦେଇଥାନ୍ତେ ଯେ ନାଇଁ, ଠେଙ୍ଗା ବି ତ ଗୋଟେ ଅସ୍ତ୍ର ନା, ସେତେବେଳେ ଯଦି ତାଙ୍କୁ ତାଗିଦ କରାଇଥାନ୍ତା, ଆଜି ଠେଙ୍ଗା ବଦଳରେ ଖଣ୍ଡା ଧରିବାକୁ ଲୋକ ସାହସ କରିନଥାନ୍ତେ। ଆଜି ତ ଲାଗୁଛି ସରକାର ଯେମିତି ଗୋଟେ ପ୍ରକାର କରିଦେଇଛନ୍ତି, ଘରେ ଘରେ ଠେଙ୍ଗା, ଭୁଜାଲି, ପିସ୍ତଲ, ଇଏ ଗୋଟେ କମନ। ବିହାର, ୟୁପି ଆପଣ ମାନେ ଶୁଣିଥିବେ, ହରିୟାଣା ଆପଣ ଶୁଣିଥିବେ ଏମିତି ବିଭତ୍ସ ଘଟଣା। କେବେ ଓଡିଶାରେ ଆମେ ଦେଖିଥିଲୁ କି ଏତେ ବିଭତ୍ସ? ମୁଁ କହୁନି ଓଡିଶାରେ କ୍ରାଇମ ନଥିଲା, କ୍ରାଇମ ଥିଲା ଯୁଗ ଯୁଗ ଧରିକି। ସେ ବିଜେଡି ସରକାର ଥାଉ କି କଂଗ୍ରେସ ସରକାର, କ୍ରାଇମ କେବେ ବନ୍ଦ ହୁଏନି। କ୍ରାଇମକୁ ବନ୍ଦ କରାଇବାର ଦାୟିତ୍ୱ ତ ସରକାରର ନା। ଯଦି ଏ ସରକାରରେ ପୋଲିସକୁ କେବଳ ପ୍ରୋଟୋକଲ ମ୍ୟାନେଜ କରିବା ପାଇଁ ୟୁଜ କରାଯିବ, ଜଣେ ବରିଷ୍ଠ ଅଧିକାରୀ ସେ କଥା କହିଲେ ଆମକୁ ଯେ ପୋଲିସ ବହୁତ ସମୟ ପ୍ରୋଟୋକଲ ମ୍ୟାନେଜ କରୁଛି। ଆଜ୍ଞା, ପ୍ରୋଟୋକଲ ମ୍ୟାନେଜ କରିବ ବୋଲି କଣ ଲୋକ ହଣା ଖାଇବେ, ଲୋକ ଭିଡ ହିଂସାକୁ ପ୍ରଶ୍ରୟ ଦେବେ? ଆଜି ଯଦି ଆମେ ଏଇ ସବୁ ଘଟଣାରେ ମୁହଁ ନ ଖୋଲିବା, ତାହେଲେ ଏଇ ଡିପାର୍ଟମେଣ୍ଟ କେବଳ ସରକାରୀ ସେବାରେ ଲାଗିଯିବ। ଓଡିଶାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ହୋମଗାର୍ଡ କୁହନ୍ତୁ, କନେଷ୍ଟବଳ କୁହନ୍ତୁ, ଏଇ ଆଇଏଏସ୍ ଆଇପିଏସ୍ ଙ୍କର ପଦ ସେବାରେ ଲାଗିଛନ୍ତି। ବେଠି ସିଷ୍ଟମ ତ ଆଜ୍ଞା ଉଠି ଯାଇଥିଲା, ବେଠି ଖଟା, ତାହେଲେ ପୁଣି ଆଉ ଥରେ ସେଇ ସିଷ୍ଟମ କଣ ସରକାର ଜାଣିନାହାନ୍ତି? ନା ସରକାର କହିବେ ପୂର୍ବ ବିଜେଡି ସରକାରରେ ସେମାନଙ୍କୁ ରଖା ହେଇଥିଲା? ଯଦି ପୂର୍ବ ସରକାରରେ ଏଇ ସବୁ ଜିନିଷ ହଉଥିଲା, ଏବେ ଆପଣ କଣ ପାଇଁ ଆସିଛନ୍ତି? ତାଙ୍କ ଖାତା ଖୋଲିକି ଆପଣ ଏଠି କଣ ଆଉ ସେଇ ଜିନିଷକୁ, ସମାନ ଜିନିଷକୁ କପି ପେଷ୍ଟ କରିକି ଆପଣ ଲେଖିବାକୁ ଆସିଛନ୍ତି, ପରୀକ୍ଷା ଦଉଛନ୍ତି ନା କଣ କରୁଛନ୍ତି? ସରକାର ଯେତେ ପର୍ଯ୍ୟନ୍ତ ପୋଲିସକୁ ଖୋଲା ହାତ ଦେବେ ନାହିଁ, ପୋଲିସକୁ ଫ୍ରି କରିବେ ନାହିଁ, ସେତେ ପର୍ଯ୍ୟନ୍ତ କଣ କ୍ରାଇମ କଣ୍ଟ୍ରୋଲ ହେଇପାରିବ କି? ଆପଣ ମାନଙ୍କୁ ଗୋଟେ ବହୁତ ମାନେ ଦୁଃଖର କଥା, କାଲି ଆମେ ଯେତେବେଳେ ଯାଇଥିଲୁ, କମିଶନର ଆଉ ଡିସିପି କୁ ଭେଟିଥିଲୁ, ଲୋକ ଆମକୁ ପ୍ରଶ୍ନ ପଚାରୁଥିଲେ, ଆପଣ ମାନେ କଣ କଥା ହେଇକି ଆସୁଛନ୍ତି? ମାନେ ଦୁଃଖର କଥା, ଆଉ କିଛି ଦିନ ପରେ ବୋଧେ ବାହାରିବ ଏମିତି ଘଟଣା ଯେ ସୌମ୍ୟ କେସରେ ପିଲାଟି ବୋଧେ କଣ ଷ୍ଟେରୋଏଡ ନେଇଥିଲା, ପୋଲିସର କାହାଣୀ ଅନୁସାରେ ଖାଇ ଦେଇକି ତା ଭିତରେ ଶତସିଂହର ବଳ ଆସିଗଲା, ଭୀମ ଭଳିଆ ସିଏ ପୁରା ଏକଦମ ରାକ୍ଷସ ସାଙ୍ଗରେ ଫାଇଟ କରିକି ଯୋଉ ଆପଣଙ୍କର ସମୁଦ୍ରରୁ ବାହାରିଥିଲା, ସିଏ ବାହାରି ଆସିଲା। ପୋଲିସ ଡିପାର୍ଟମେଣ୍ଟ ତା ହାତ ବାନ୍ଧିବାକୁ ବାଧ୍ୟ ହେଇଗଲା। ଏତେ ଛଟପଟ ହେଲା ଯେ ସେ ପିକଅପ୍ ଭ୍ୟାନରେ ପଶି ପାରିଲା ନାହିଁ, ତା ପାଇଁ ଗୋଟେ ଡାଲା ଟ୍ରକ୍ ଆଣିବାକୁ ପଡିଲା। ଆଗରୁ ଆଜ୍ଞା ସେମିତି ଆମେ ସୌମ୍ୟକୁ ଦେଖିନଥିଲୁ, ଯୋଉ ତା କେସ୍ ଆମେ ଶୁଣି ନଥିଲୁ। 14 ବର୍ଷ ଧରି ଚାକିରି କରୁଥିଲା, କାହିଁ ତା ରେକର୍ଡରେ ସିସିଆରରେ ତ ସେମିତି କିଛି ଘଟଣା ନଥିଲା। କାହାକୁ ଗପ ଶୁଣଉଛନ୍ତି? ଘଟଣାର ବାହାରିବ ରୂପରେଖ, ପିଲାଟି ଉତ୍ତ୍ୟକ୍ତ ହେଇକି ମୁଣ୍ଡ ପିଟି ପିଟି ନିଜେ ମରିଗଲା। ଏଇ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ କେହି ଦାୟୀ ନୁହନ୍ତି। ଏଇଭଳିଆ ଆପଣ ନ୍ୟୁଜ ଦେଖିବେ ଆଜ୍ଞା, ଏଇ ସବୁ ଜିନିଷ ବାହାରିବ। ଯେତେବେଳେ ସରକାର ନିଜର ଦାୟିତ୍ୱ ନିର୍ବାହ ନ କରିକି ବିରୋଧୀ ଦଳ ଉପରେ ଆଙ୍ଗୁଳି ଉଠାନ୍ତି ଯେ ବିରୋଧୀ କାହିଁ ପଚାରୁଛନ୍ତି, ବିରୋଧୀଙ୍କର କଣ ଅଧିକାର ଅଛି, ସରକାର ଆସୁ ଆସୁ ଆଇନ ଶୃଙ୍ଖଳା ସମ୍ଭାଳିବାରେ ଭାରି ସମର୍ଥ ହେଇଯାନ୍ତି, ସେଇ ଜାଗାରେ ତାକୁ କୁହାଯାଏ ଦୁର୍ବଳ ସରକାର। ଆଉ ଦୁର୍ବଳ ସରକାରରେ ମାଫିଆ ଗୁଣ୍ଡା ମାନେ ସକ୍ରିୟ ହେଇଯାଆନ୍ତି। କାହିଁ ଏତେ ବାଲି ପାଇଁ ଲୋକ ମରୁଛନ୍ତି? ଆପଣଙ୍କର ସାମ୍ବାଦିକ ଭଉଣୀ ଶିଲା ଏଇ ବାଲି ପାଇଁ ମରିଗଲା। ଏଇ ବାଲି ପାଇଁ ସେ ଯୁବକ ହଣା ଖାଇଲା। କାଲି ଯୋଉ ଘଟଣା ହେଇଛି ନୟାଗଡ଼ ଅଡଗାରେ, ଯୋଉ ଭଳିଆ ଘଟଣା ଘଟିଲା, ରାୟଗଡାରେ ଯୋଉ ଘଟଣା ଘଟିଲା, ଇଏ ସବୁ ସେଇ ତ ଭାଗ ମାପ ବଟିର ସରକାର ଚାଲିଛି ନା। ତେଣୁ ଆମର ଅଲରେଡି ମହିଳା କ୍ଷେତ୍ରରେ ଆପଣ ଯଦି ଗୋପାଳପୁରଠୁ ଆରମ୍ଭ କରିକି ଆଜ୍ଞା ନେଇଯାଆନ୍ତୁ, ବାଲି ହରଚଣ୍ଡୀ ନେଇଯାଆନ୍ତୁ, ଆପଣ ଧଉଳି କଥା ନେଇଯାଆନ୍ତୁ, ମୟୂରଭଞ୍ଜରେ ଯୋଉ କେସ୍ ହେଲା ଝିଅଟି ସହିତ, ସୁଭଦ୍ରା ର୍ୟାପ ଯୋଉ ହେଲା ଆପଣଙ୍କର ଅନୁଗୁଳରେ, ସେଇ ସବୁ ଘଟଣାରେ ସରକାର କୋଉଠି ଶୋଇଥିଲେ? ସରକାର ଯଦି ଟିକେ ତତ୍ପର ହେଇଯାଇଥାନ୍ତେ ତ ଆଗକୁ ଅପରାଧୀ ମାନେ ତ ଆଜ୍ଞା ଏତେ ସାହସ କରିନଥାନ୍ତେ। ସରକାର କହୁଛନ୍ତି ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଣ ମାପକାଠି? କ୍ରାଇମ ଅଟକେଇବାର ମାପକାଠି ଖାଲି ଆରେଷ୍ଟ କି? ତାପରେ ତଦନ୍ତ କଣ ହଉଛି? ତଦନ୍ତର ଉଦାହରଣ ମୁଁ ଆପଣଙ୍କୁ ଦେଇଦେଲି, ସୌମ୍ୟ କେସରେ କେମିତି ତଦନ୍ତ ହଉଛି, ପୋଲିସକୁ ଘଣ୍ଟ ଘୋଡେଇବାର ରାସ୍ତା ଖୋଜା ହଉଛି। ଏଇଭଳିଆ ତଦନ୍ତ ହେଇକି ଅପରାଧୀ ମାନଙ୍କୁ ଖସେଇ ଦବାର ରାସ୍ତା ସବୁ କରାହଉଛି। ବିଚାର ଯଦି ହବନି, ସେମାନେ ପୁଣି ଯିବେ, ବେଲ ପାଇବେ, ଆସିବେ, ପୁଣି ଅପରାଧ କରିବେ। ତେଣୁ ସରକାର ଯେତେ ପର୍ଯ୍ୟନ୍ତ ନିଜର ଦାୟିତ୍ୱ ନିର୍ବାହ କରିବା ଶିଖିବେ ନାହିଁ, ଜାଣିପାରିବେ ନାହିଁ ସେମାନେ ଗାଦିରେ କଣ ପାଇଁ ବସିଛନ୍ତି, ଗୋଟେ ଡିପାର୍ଟମେଣ୍ଟର ମନ୍ତ୍ରୀ ଆଉ ଗୋଟେ ଡିପାର୍ଟମେଣ୍ଟର କଥା ଯଦି କହିବେ, ସେତେ ପର୍ଯ୍ୟନ୍ତ ଆଜ୍ଞା ଇଏ ଓଡିଶାର କୌଣସି ଉନ୍ନତି ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଆପଣଙ୍କର ଏବେ ଝାଲମୁଢି ଖାଇବା ପାଇଁ ତାଙ୍କୁ ଭାରି ଭଲ ଲାଗୁଛି, ସେ ବେଙ୍ଗଲ ଯାଉଛନ୍ତି। ସୁନାର ବେଙ୍ଗଲ କରିବା କଥା କହିଥିଲେ, ସୋନାର ବାଂଲା, ଭଲ ବେଙ୍ଗଲୀ ବି କହିଲେଣି ଆଜିକାଲି ଟିକେ ଟିକେ। ଏକ ନମ୍ବର ଓଡିଶାକୁ କରିବେ କହିଦେଲେ, ଆମେ ଦେଖିଦେଲୁ ଆଜ୍ଞା। ସତ କଥା ତ କହିଥିଲେ, କୋଉ ଭୁଲ କହିଥିଲେ? ଓଡିଶା ତ ଏକ ନମ୍ବର ହେଲା ନା, କୋଉ ଆଡୁ ବି କ୍ରାଇମରେ ହେଲେ ବି ତ ଓଡିଶା ଏକ ନମ୍ବର ହେଇଗଲା। ସାବାସୀ ଦବା ନା ଫୁଲମାଳ ନେଇକି ଯିବା ତାଙ୍କ ପାଖକୁ ସମସ୍ତେ? ଏମିତି ତ 2 ବର୍ଷ ଭିତରେ ଓଡିଶାକୁ ଏତେ ବଢିଆ ଗୋଟେ ନମ୍ବର ମିଳିଲା, ସେଥିରେ ଆମେ ସମସ୍ତେ ଖୁସି ହବା କଥା ଥିଲା। ଲାଜ ସରମ ହରେଇ ଦେଇଛନ୍ତି ଏଇ ନିର୍ଲଜ, ନିର୍ଲଠା ଆଉ ନିକମ୍ମା ସରକାର। ଏମାନଙ୍କୁ ଆମେ ପ୍ରଶ୍ନ କରୁଛୁ, ଆପଣ ଯଦି ପ୍ରକୃତରେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ରିମୋଟ କଣ୍ଟ୍ରୋଲଟା ଆପଣଙ୍କର ସେଠୁ ଉପରୁ ଆସୁଛି, ସେମାନଙ୍କୁ ବି ଆଟଲିଷ୍ଟ ଯାଇକି କୁହନ୍ତୁ, ଆଜ୍ଞା, ଆମେ ଓଡ଼ିଶାରେ ମୁହଁ ଦେଖେଇବୁ କେମିତି? ଆମେ ତ ଏଇ ଓଡ଼ିଶାର ଲୋକ ନା, ତ ଓଡ଼ିଶା ପାଇଁ କିଛିଟା ତ ତତ୍ପରତା ଦେଖନ୍ତୁ। ଆପଣ ଯଦି ଏବେ ଯାଇକି ଆସାମକୁ ନମ୍ବର 1 କରିବେ, ଆମ ମୁଖ୍ୟମନ୍ତ୍ରୀକୁ ନେଇକି ସହ ପର୍ଯ୍ୟବେକ୍ଷକ କରିଦେବେ ବେଙ୍ଗଲରେ, ଆମେ ସିଏ ବି ମନା କରୁନୁ, କିନ୍ତୁ ତା ଅର୍ଥ ନୁହେଁ ଆପଣ ଆମ ଓଡ଼ିଶାଟାକୁ, ସୁନାର ଓଡ଼ିଶାଟାକୁ, ଯୋଉ ଓଡ଼ିଶା ଦିନେ ତା କଲଚର ପାଇଁ ଫେମସ ଥିଲା, ଯୋଉ ଓଡ଼ିଶା ତାର ଶାନ୍ତି ପାଇଁ ଫେମସ ଥିଲା, ସେଇ ଓଡ଼ିଶାକୁ ଆପଣ ଆଜି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନେଇକି ପହଞ୍ଚେଇ ଦେବେ ଏଇ ବଦନାମୀର। ଏଇଟା ଆମେ ମାନେ ବି ଆଜ୍ଞା ସହୁଛୁ। ଆମକୁ ବାହାରେ ଯେତେବେଳେ ଯାଉଛୁ, ଆମକୁ ପଚରା ହଉଛି, "अरे, तुम्हारे उड़ीसा में ऐसा हो गया? तुम्हारे उड़ीसा में किसी को स्केलेटन लेके रास्ते में चलना पड़ता है? तुम्हारे उड़ीसा में लोगों को ऐसे मॉब लिंचिंग में मार दिया जाता है?" ଆମେ କଣ ଉତ୍ତର ଦବୁ ଆଜ୍ଞା ସେଇ ଲୋକମାନଙ୍କୁ? କିନ୍ତୁ ଆମେ ଆଗରୁ ଆମେ ଅଲଗା ଜିନିଷ ଆମ ଓଡ଼ିଶା ପାଇଁ ଶୁଣୁଥିଲୁ। ଜଗନ୍ନାଥଙ୍କ ପାଇଁ ଆମ ଓଡ଼ିଶା ଫେମସ ଥିଲା, ଆମ ଓଡ଼ିଶୀ ନୃତ୍ୟ ସଂସ୍କୃତିକୁ ଲୋକ ପସନ୍ଦ କରୁଥିଲେ, ଆମ ଓଡ଼ିଶାର କୁଜିନ ଯୋଉ ଖାଦ୍ୟ ତାକୁ ଲୋକ ପସନ୍ଦ କରୁଥିଲେ। ଏବେ ନାରୀ ନିର୍ଯାତନାରେ ଓଡ଼ିଶାକୁ ସେମାନେ ଦେଖୁଛନ୍ତି। ଛାଡନ୍ତୁ, ସେ ତ ଟ୍ରମ୍ପ କଥା ଆପଣ ମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଆସିବାକୁ ସେ ମନା ବି କରିଦେଲେ ସେଇଭଳିଆ। ତେଣୁ ଅନୁରୋଧ କରିବୁ ସରକାରକୁ, ଆଜ୍ଞା, 2 ବର୍ଷ ହେଇଗଲା ମ, ଏବେ ଆଉ ଆପଣ ମାନେ ଏମିତି ନିର୍ଲଜ ନ ଜାଣିଲା ଭଳିଆ ଆଖି ବନ୍ଦ କରିକି ଧୃତରାଷ୍ଟ୍ର ଗାନ୍ଧାରୀ ହେଇକି ବସିଲେ କେମିତି ହବ? ବଇଁଶୀ ଫୁଙ୍କିଲେ କେମିତି ହବ ବସିକି? ଟିକେ ତ ଆଜ୍ଞା ଆସନ୍ତୁ। ଆଉ ଏଇ ପୋଲିସ ଡିପାର୍ଟମେଣ୍ଟକୁ ଖାଲି ଆରଟିଓ କାମରେ ଯଦି ଲଗେଇ ଦଉଛନ୍ତି, ପ୍ରୋଟୋକଲ କାମରେ ଲଗେଇ ଦଉଛନ୍ତି, ଆମେ ଅନୁରୋଧ କରୁଛୁ ଆପଣ ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ସେଥିପାଇଁ କରନ୍ତୁ, ପ୍ରୋଟୋକଲ ମ୍ୟାନେଜମେଣ୍ଟର ଗୋଟେ ଡିପାର୍ଟମେଣ୍ଟ କରନ୍ତୁ, ସେ ଜିନିଷ କରନ୍ତୁ, ଆପଣଙ୍କର ନିଜର ଭିଆଇପି କଲଚରକୁ ବଢିବା ପାଇଁ ଗୋଟେ ଡିପାର୍ଟମେଣ୍ଟ କରନ୍ତୁ, ଆଉ ଆମକୁ ଗୋଟେ ସୁରକ୍ଷା ଦେବା ପାଇଁ ଗୋଟେ ଡିପାର୍ଟମେଣ୍ଟ କରନ୍ତୁ। ମା କୋଳରୁ ଛୁଆ ଛଡେଇ ନଉଛନ୍ତି, ଆପଣଙ୍କୁ ଲାଜ ଲାଗୁନି? ଶେଷରେ ମୁଁ ଏତିକି କହିକି ମୋର ବାଣୀକୁ ବିରାମ ଦେବି ଯେ କାଲି ଆମେ ଯେତେବେଳେ କମିଶନରେଟ ଘେରାଉ କରିଥିଲୁ, ଶାନ୍ତିପୂର୍ଣ୍ଣ ର୍ୟାଲି ଥିଲା ଆଜ୍ଞା, ସେତେବେଳକୁ କଣ ହେଲା ଜାଣିଛନ୍ତି? 30 ପ୍ଲାଟୁନ ପୋଲିସ ଥିଲା, 30 ପ୍ଲାଟୁନ ଲୁହ। ଅନୁରୋଧ କରିବି ଟିକେ ଶୁଣନ୍ତୁ ଆଜ୍ଞା, ଆପଣ ମାନଙ୍କର ସମସ୍ତଙ୍କର ସୁରକ୍ଷା ବିପଦରେ ଅଛି। ଏଟା ଖାଲି ଆମ କଥା ନୁହେଁ, ଆମେ ଖାଲି ଲୋକଙ୍କ ସ୍ୱର ସାଜିକି ଏଠି ବସିନୁ, ସମସ୍ତଙ୍କର ସୁରକ୍ଷା ବିପଦରେ ଅଛି। ଯେମିତି କହିଲି, 30 ପ୍ଲାଟୁନ ପୋଲିସ, ଲୁହ ବୁହା ଆଧୁନିକ ଗାଡି, ଦଙ୍ଗା ନିୟନ୍ତ୍ରଣ ଗାଡି, ପାଣି ଗାଡି ଗୋଟେ ଆସିଛି, ଆପଣ ଦେଖିବେ ବଢିଆ ଶାଗୁଆ ରଙ୍ଗର ବଡ ଗାଡିଟେ, ଆମ ଉପରେ ଯୋଉ ପାଣି ମାଡ ପାଇଁ ହେଇଥିଲା, 5000 କର୍ମୀଙ୍କ ନାଁରେ ଯୋଉ କେସ୍ ହେଇଥିଲା, ସେ ଗାଡିଠୁ ଆରମ୍ଭ କରିକି ପୋଲିସ ଭ୍ୟାନ ସବୁ ରହିଥିଲା, ଯେମିତି ଆମେ ସବୁ ଆତଙ୍କବାଦୀ ଗୁଡାକୁ କୁଆଡୁଥିଲୁ। ଯଦି ସେଇଥିରୁ ଦୁଇଟା ପ୍ଲାଟୁନ ପୋଲିସ, କମିଶନର ସାର୍ ଆପଣଙ୍କୁ କହୁଛି, ଦିଟା ପ୍ଲାଟୁନ ପୋଲିସ ଯଦି ଆପଣ ସେଇଠୁ ସୌମ୍ୟ ପାଖକୁ ପଠେଇ ଦେଇଥାନ୍ତେ, ଏଇ ବାଲିଅନ୍ତାଟା ପାଖଟା ମ, ଭୁବନେଶ୍ୱର ୟୁପିଡି ରେ ଆସେ, ସୌମ୍ୟଟା ବଞ୍ଚି ଯାଇଥାନ୍ତା। ଆଉ ଆପଣ ଯୋଉ ଆମକୁ ସବୁ ପ୍ଲି ଦେଲେନି, ପୋଲିସ ତା ହାତ କାଇଁ ବାନ୍ଧୁଥିଲା ନା ପୋଲିସ ତା ହାତ ଭାଙ୍ଗୁଥିଲା, ବାନ୍ଧୁଥିଲା, ସେ ବହୁତ ଉତ୍ପାତ କରୁଥିଲା। ମତେ କମିଶନର ସାର୍ ସେ କଥା ମଧ୍ୟ କହିଲେ, ଆପଣ ଜାଣିବାକୁ ଚାହୁଁଛନ୍ତି କୋଉ ଷ୍ଟେରଏଡ ସେ ନେଇଥିଲା? ମୁଁ ତ ଭାବୁଛି ସେ ଯୋଉ ଝିଅ ଉପରେ ଆକ୍ରମଣ କଲା, ବୋଧେ ସାରଙ୍କୁ ତ ମୁଁ ଶୁଣିଲିନି, ସେଟା ମତେ ଶୁଣିବାକୁ ଇଚ୍ଛା ନଥିଲା। ସାର୍ ବୋଧେ, ମାନେ ମୁଁ ଏଇ ଶବ୍ଦ ନବାକୁ ଚାହୁଁନଥିଲି, ସାର୍ ବୋଧେ କହିବାକୁ ଯାଉଥିଲେ ସେ ଭାୟାଗ୍ରା ଖାଇକି ଯାଇଥିଲା, ବୋଧେ ସେଇଭଳିଆ କିଛି ଜିନିଷ ସେ କହିବାକୁ ଚାହୁଁଥିଲେ। ଗୋଟେ ପିଲା ଉପରେ ସବୁ ଆଲିଗେସନ ଲଗେଇ ଦେଇକି କ୍ରିମିନାଲ୍ସକୁ ଜଷ୍ଟିଫାଏ କରିଦବା ପୁଲିସର ପାରିବା ପଣିଆ ନା ଅପରଗତା, ସେଟା ଓଡ଼ିଶାବାସୀ ବର୍ତ୍ତମାନ ଜାଣି ସାରିଛନ୍ତି। ये जनता है, सब जानता है। ଆପଣ ମେସିନରେ ଜିତୁଛନ୍ତି, ମେସିନରେ ଜିତିକି କେତେ ଦିନ ଆପଣ ଜିତିବେ? ଏସଆଇଆର ରେ କାଟିକି କେତେ ଜଣ ଜିତିବେ? ଯଦି ପ୍ରକୃତରେ ଆମରି ଓଡ଼ିଶାର ନେତା ମାନଙ୍କର ଯୋଉମାନେ ମନ୍ତ୍ରୀ ସାଜିଛନ୍ତି, ଯୋଉମାନେ ପ୍ରଥମ ଥର ଆସିଛନ୍ତି, ତାଙ୍କୁ ଅନୁରୋଧ କରିବି, ଏମାନଙ୍କ ଅନୁସାରେ ଯଦି କାମ କରିବ, ଓଡ଼ିଶାବାସୀକୁ ତମେ କେବେ ଶାସନ ଦେଇପାରିବନି। ଗାଦି ଛାଡ ଯଦି ନ ପାରୁଛ।
ଗୋଟେ ଜିନିଷ ଏଠି କହିବି, ବହୁତ ଦୁଃଖର କଥା। ଏଇ ଯୋଉ ବାଲିଅନ୍ତା ଘଟଣାଟି ଘଟିଲା, ସରକାର ବହୁତ ବଡ ପଦକ୍ଷେପ ନେଇଛନ୍ତି। ଜାଣି ବହୁତ ଖୁସି ଲାଗିଲା ଯେ ଯାହା ହଉ ଏତେ ବଡ ଘଟଣା ଭିତରେ ସେ ଗୋଟେ ବହୁତ ବଡ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଗୋଟେ ଟ୍ରାନ୍ସଫର କରିଛନ୍ତି। ଟ୍ରାନ୍ସଫର କୋଉଠୁ କରିଛନ୍ତି? ବହୁତ ଦୂରିଆ ସ୍ଥାନକୁ ଟ୍ରାନ୍ସଫର କରିଛନ୍ତି। ବାଲିଅନ୍ତାରୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଛନ୍ତି। ସେଟା ବହୁତ ଡିଷ୍ଟାନ୍ସ ବି ଅଧିକା, ଡ୍ରାଇଭ ସମୟ ବି ବହୁତ ଅଧିକା। ଯେମିତିକି ଆପଣଙ୍କୁ ଲାଗିବ ବହୁତରୁ ବହୁତ ଅଧିକା 8 କିଲୋମିଟର ଲାଗିବ, 15ରୁ 16 ମିନିଟ ଆପଣଙ୍କୁ ଭୁବନେଶ୍ୱର ପାଇଁ ଲାଗିବ। ଏତେ ବଡ ଗୋଟେ ପଦକ୍ଷେପ ନେଇଛନ୍ତି ଟ୍ରାନ୍ସଫର କରିକି, ଏଇଟା ଗୃହ ବିଭାଗକୁ ଫୁଲମାଳ ସଜେଇବା କଥା। ଛାଡନ୍ତୁ, ଏଇ ଅଳ୍ପ ଦିନ ଭିତରେ ଆମେ ଆଉ ଗୋଟେ ପୋଷ୍ଟମର୍ଟମ କେସ୍ କରିଥିଲୁ, ଯୋଉଥିରେ ଆମେ ଦେଖିଥିଲୁ ଏଜୁକେସନାଲ ଡିପାର୍ଟମେଣ୍ଟ ମଧ୍ୟ ସମାନ ଜିନିଷ କରିଥିଲା। ଗୋଟେ ଉପରିସ୍ଥ ଡିପାର୍ଟମେଣ୍ଟକୁ ତା ଉପରକୁ ଦିଆଯାଏ ଇନଭେଷ୍ଟିଗେସନ ପାଇଁ, କିନ୍ତୁ ଉପରିସ୍ଥ ଡିପାର୍ଟମେଣ୍ଟକୁ ପୁଣି ଇନଭେଷ୍ଟିଗେସନ ଆସିଲା ତଳ ଡିପାର୍ଟମେଣ୍ଟକୁ। ଏଇଗୁଡାକ ସବୁ ହଉଛି ସରକାରଙ୍କ ପାରିବା ପଣିଆ। ଛାଡନ୍ତୁ, ସେଇଟା ମୁଁ ଗୋଟେ ଆପଣଙ୍କୁ କହିଦେଲି ସରକାରଙ୍କର ବିଜୟର ଜିନିଷ, ଯୋଉଟା ସେ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଦେଇଛନ୍ତି।
ଏତେ ବଡ ଜିନିଷ ଗୁଡା କରୁଛନ୍ତି? ରହିଲା, ମୋହନ ସରକାର ଏବେ ସାରା ଭାରତ ବର୍ଷରେ ତାଙ୍କ ପାରିବା ପଣିଆକୁ ରେକର୍ଡ ସୃଷ୍ଟି କରିଛନ୍ତି। ଏନସିଆରବି ରିପୋର୍ଟ ଅନୁଯାୟୀ 2024ରେ ଭୟଙ୍କର ଅପରାଧ ଘଟାଇବାରେ ଓଡ଼ିଶା ହଉଛି ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛି। ଏଇଟା ଆମର ବି ବହୁତ ଖୁସିର କଥା। ସମସ୍ତେ ଏଇଟା ଜାଣି ରଖିବା ଦରକାର, ଆମେ ଯାଇକି ଏକ ନମ୍ବରରେ କୋଉଠି ଆମେ ପହଞ୍ଚିଛେ, ସର୍ବୋଚ୍ଚ ସ୍ଥାନ କୋଉଠି ଗ୍ରହଣ କରିଛେ। ଦେଶ ସାରା ମହିଳାଙ୍କ ବିରୁଦ୍ଧରେ ଅପରାଧ ନେଇକି ଦ୍ୱିତୀୟ ସ୍ଥାନରେ ଅଧିକାର କରିଛେ। ସବୁବେଳେ ଆମେ 1, 2ରେ ରହୁଛେ, କେବେ ତଳକୁ ଖସୁନେ। ତାପରେ ଏନସିଆରବି ରିପୋର୍ଟରେ ଅନୁଯାୟୀ 1 ଲକ୍ଷରେ 161.6 ଜଣ ଲୋକ ଭୟଙ୍କର ଅପରାଧରେ ଶିକାର ହଉଛନ୍ତି, ଯାହାକି ହତ୍ୟା, ଦୁଷ୍କର୍ମ, କିଡନାପିଂ, ଆହୁରି ବହୁତ କିଛି ଜିନିଷ ହଉଛି। 2024ରେ ଯେଉଁ ରିପୋର୍ଟ ଥିଲା, ଓଡ଼ିଶାରେ 75,403ଟି ଭାୟୋଲେଣ୍ଟ କେସ୍ ଥିଲା, ଭାୟୋଲେଣ୍ଟ କ୍ରାଇମ ଥିଲା ସେଗୁଡାକ, ଯୋଉଟାକି ରେଜିଷ୍ଟର ହେଇଛି। ମହିଳା ଅପରାଧ କ୍ଷେତ୍ରରେ 2023ରେ 25,914 କେସ୍ ରେଜିଷ୍ଟର ହୋଇଛି। ବିଜେପି ସରକାର, ଯୋଉଟାକୁ ଆମେ ଡବଲ ଇଞ୍ଜିନ ସରକାର କହୁଛେ, ଆସୁ ଆସୁ 27,449ରେ ସେଇଟା ପହଞ୍ଚିଲା। ଇଏ ସବୁ ପରେ ଆଉ ଗୋଟେ ଜିନିଷ ଆପଣଙ୍କ ସାମ୍ନାରେ ରଖୁଛି। ଭାପୁର ଘଟଣାରେ ଯୋଉ ଉଦ୍ୟମ ହେଲା, ଦୋଷୀ ଯୋଉ ଏ ପର୍ଯ୍ୟନ୍ତ ସେ ଧରା ପଡିନାହିଁ। ଦଳିତ ମହିଳାଙ୍କୁ ଯୋଉ ଦୁଷ୍କର୍ମ କରିକି ହତ୍ୟା କରିବାକୁ ହେଲା, ସିଏ ଆଜି ପର୍ଯ୍ୟନ୍ତ କଟକରେ କ୍ରିଟିକାଲ କଣ୍ଡିସନରେ ସେମିତି ପଡି ରହିଛନ୍ତି। ଯୋଉ ଅବସ୍ଥା କି ସେଇଟା ଆମେ ଯାଇଥିଲୁ, ସେଠି ଦେଖିକି ଆସିଛୁ କୋଉ ଅବସ୍ଥାରେ ଜେନେରାଲ ୱାର୍ଡରେ ଗୋଟେ କ୍ରିଟିକାଲ କଣ୍ଡିସନରେ ପଡିଥିବା ଲୋକକୁ ତାକୁ କୋଉଠି ରଖିବା କଥା ଆଇସିୟୁରେ, ତାକୁ ଆଣିକି କେତେ ସୁରକ୍ଷିତ ବ୍ୟବସ୍ଥାରେ ଗୋଟେ ନର୍ମାଲ ୱାର୍ଡରେ ପକେଇଛନ୍ତି। କାରଣ ସିଏ ବଞ୍ଚିଗଲେ ପୁଣି ସବୁ ଜିନିଷ ସାମ୍ନାକୁ ଆସିଯିବ। ଦ୍ୱିତୀୟ କଥା, କାମାକ୍ଷାନଗର ଯୋଉ ମହିଳା କଲେଜରେ ଷ୍ଟୁଡେଣ୍ଟଙ୍କ କଥା, ଦୁଷ୍କର୍ମ ଆଉ ହତ୍ୟା ଘଟଣା, ସେଟା ମଧ୍ୟ ଅତି ହୃଦୟ ବିଦାରକ। କଣିହାଁ ବିଜିଗଡ଼ର କଥା କହିଲେ ସେଟା ମନରୁ ଆଜି ପର୍ଯ୍ୟନ୍ତ ଲିଭି ନାହିଁ। ଏତେ ଛୋଟ ଛୁଆଟି, ଯୋଉଟା କି ପଡିଶା ଘରର କଥା, ଯେତେବେଳେ ତା ମା ଯାଇକି ଥାନାରେ ପୋଲିସ ପାଖରେ କହିଲା, ମୁଁ ଗୋଟେ ଏଫଆଇଆର ଲେଖିବି, ପୋଲିସ ବାଲା କହିଲା, ତମେ ଏଫଆଇଆର ଠିକ ଲେଖିକି ଆଣ। ଯଦି ସେ ସେତିକି ପାଠଶାଠ ପଢିଥାନ୍ତା ତା ମାଟି, ସେ ତ ସବୁ ଜିନିଷ ବ୍ୟବସ୍ଥା କରିକି ନେଇଥାନ୍ତା। ସିଏ ସେଠି ସେ କଣିହାଁ ଭଳିଆ ଜାଗାରେ ନିଜ ପିଲାଟିକୁ ବଞ୍ଚେଇବା ପାଇଁ ଯଦି ପୋଲିସର ସାହାଯ୍ୟ ନେଲା, ପୋଲିସ ବାଲା ତାକୁ କଣ କହିଲେ? ତମେ ଏଫଆଇଆର ଠିକ ଲେଖିକି ଆଣ, ସେଥିରେ ତମକୁ ମାର୍କ ଦିଆଯିବ, 100ରୁ 200ରୁ ମାର୍କ ଦିଆଯିବ। ସେ କଥା ସରିଲା। ହିଞ୍ଜିଳିକାଟୁ ବ୍ରହ୍ମପୁର ଘଟଣା ଆସିଲା। ଯେତେବେଳେ ପୋଲିସ ବାଲା ତାକୁ କହିଲେ, ତମେ ଯାଇକି ତା ଘର ସାମ୍ନାରେ ଧାରଣା ଦିଅ, ତମେ ସେଠି ସେଇ ଜିନିଷକୁ ଯେତେବେଳେ ସିଏ ତମ ପାଖକୁ ଯାଇକି ସୁରକ୍ଷା ବ୍ୟବସ୍ଥା ମାଗିଲା, ସେତେବେଳେ ତମେ ତାକୁ ତା ଦି ପରିବାରକୁ ବୁଝେଇବା କଥା, ସେଠି ତମେ କାଉନସିଲିଂ କରିବା କଥା। ତାକୁ ନ କରିକି ତମେ ତାକୁ ଆହୁରି ମାନେ ପ୍ରବକ୍ତଉଛ ଯେ ତମେ ଯାଇକି ତା ଘର ସାମ୍ନାରେ ଧାରଣା ଦିଅ। ଯେତେବେଳେ ସେ ଧାରଣା ଦେଲା, ପୋଲିସ ବାଲା ତାକୁ କୋଉ ସୁରକ୍ଷା ଦେଇଥିଲେ? ଯଦି ସୁରକ୍ଷା ଦେଇଥାନ୍ତେ, ସେ ଯୋଉ ନିର୍ମମ ଭାବରେ ହତ୍ୟା ହେଲା, ସେଇଟା କେବେ ହେଇଥାନ୍ତା କି? ଗୋଟେ ପିଲା ସାମ୍ନାରେ ମାକୁ ମାରି ଦିଆଗଲା, ସେ ପିଲାର ଭବିଷ୍ୟତ କଣ ନା ସେ ମାର ଭବିଷ୍ୟତ କିଛି ନଥିଲା? ଏଇ ସବୁ ଘଟଣା ଦେଖିଲେ ଓଡ଼ିଶାର ଗୃହ ବିଭାଗ ଅଛି କି ନାହିଁ, ଜନସାଧାରଣଙ୍କ ସାମ୍ନାରେ ଗୋଟେ ବହୁତ ବଡ କ୍ୱେଶ୍ଚନ ମାର୍କ ହେଇକି ରହୁଛି। ଏହାର ଉତ୍ତର ରଖିବେ ଓଡ଼ିଶାବାସୀଙ୍କ ସାମ୍ନାରେ, ଗୃହ ବିଭାଗ ରଖନ୍ତୁ।
ଏଇ ସରକାର ବିରୁଦ୍ଧରେ କଣ କୁହାଯିବ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣମାନେ ଦେଖିଥିବେ, ଏ ସରକାର ହଉଛି ମାତୃହନ୍ତା ସରକାର। ମା ମାନଙ୍କୁ କୋଉ ଭଳିଆ ସମ୍ମାନ ଦଉଛି, ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏଇ ଯୋଉ ସୌମ୍ୟର ଯୋଉ ମର୍ଡର କେସ୍ ହେଲା, କାଲି ଆମେ ଯାଇଥିଲୁ ସିପି ଅଫିସକୁ। ସେ କହିଲେ, କମିଶନର କହିଲେ ଯେ ସେ ନିଶା ଖାଇଥିଲା। ନିଶା ଖାଇଥିଲା ଯେ ପୋଲିସ କଣ ଏମିତି ଗାଈ ଭଳିଆ ବାନ୍ଧିକି ନବ ଗୋଟେ ଲୋକକୁ ବାଡେଇକିରି? ପଘାରେ ବନ୍ଧା ଯାଇଛି ଆଜ୍ଞା, ଗାଈ ପଘାରେ ବନ୍ଧା ଯାଇଛି। ଗାଈ ପଘାରେ ବାନ୍ଧିକିରି ଗୋଡ ଆଉ ହାତ ମଝିରେ ବାଉଁଶ ଭର୍ତ୍ତି କରିକି ତାକୁ ଟେକିକି ନିଆଯାଉଛି। ତାକୁ କଣ, ଯଦି ସେ ମରିଗଲା ବି, ତାକୁ କଣ ମାନେ ଟେକିକି ନେଇ ପାରୁନଥିଲେ ଯେ ବାଉଁଶ ଭର୍ତ୍ତି କରିକି ନେଇକି ଯାଉଥିଲେ? ପାଣି ମାଗୁଛି ଗୋଟେ ପିଲା, ତା ଜୀବନ ଛାଡି ଯାଉଛି, ପାଣି ମାଗୁଛି। ପାଣି ଦବା ବଦଳରେ ଜଣେ କହୁଛି ତା ମୁହଁରେ ମୁତି ଦିଅ। ଆଜି 4 ଦିନ 6 ଦିନ ତଳେ ମୁଁ ଶୁଣିବା ପାଇଁ ପାଇଲି ଯେ ଜଗତସିଂହପୁରରେ ଗୋଟେ ମହିଳାକୁ ତା ଶ୍ୱଶୁର ନିଜେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ। ତା ନାଁ ହଉଛି ଅନ୍ନପୂର୍ଣ୍ଣା ସୂତାର। ତାର ସ୍ୱାମୀ ରେଲୱେରେ ଚାକିରି କରିଥିଲା। ତାକୁ ବିଷ ଦେଇକି ମାରି ଦିଆଯାଇଛି। 6 ମାସର ଛୁଆଟିଏ ତାର। ମା ଛୁଆକୁ ଖଟ ଉପରେ ଗେଲ କରି ଖାଇବାକୁ ଦେଇକିରି ବାଥରୁମ ଯାଇକି ଆସିକିରି ପଡୁଛି। ତାହେଲେ ଏଇ ସରକାର କରୁଛି କଣ? ଧୃତରାଷ୍ଟ୍ର ସରକାର କରୁଛି କଣ? ପୁରୁଷମାନଙ୍କୁ ବାଡେଇକି ମାରି ଦିଆଯାଉଛି, ତା ଉପରେ ଆଇନ ନାହିଁ। ସେ ନିଶା ଖାଇ ଦଉଛି, କୋଉଠି ହାତ ହାଣି ଦଉଛନ୍ତି ବାଲି ମାଫିଆଙ୍କ ପାଇଁ, କୋଉଠି ମାନେ ମହିଳାମାନଙ୍କୁ ଏଇଭଳିଆ ନିର୍ଯାତନା ଦିଆଯାଉଛି, କୋଉଠି ଝିଅ ବୋହୂଙ୍କୁ। ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କ ଆଗରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗାଡିରେ ତାଙ୍କର ଚିହ୍ନ ପଛପଟେ ମାରି ଦଉଛନ୍ତି। ସବୁ ଯାକ କ୍ରିମିନାଲ ସେ ଗାଡିରେ ଲୋଡ ହଉଛନ୍ତି, ଯାହା କ୍ରାଇମ କରୁଛନ୍ତି, ତାପରେ ଥାନାକୁ ପୋଲିସ ନେଇକି ଯାଉଛି। ତାଙ୍କର ତ ମଣ୍ଡଳ ସଭାପତି ପୁଳେଇ ପୁଳେଇ କରିଦେଇଛନ୍ତି। ମଣ୍ଡଳ ସଭାପତି ଆମର ଥିଲା ସେତେବେଳେ କି ବା ବିଜେଡି ସରକାର ବେଳେ ଥିଲା ଯେ ଏମଏଲଏ ଫୋନ କରୁଥିଲେ ଥାନାକୁ ବା ମନ୍ତ୍ରୀ ଫୋନ କରୁଥିଲେ ଥାନାକୁ। ସେମାନେ ମଣ୍ଡଳ ସଭାପତି ଫୋନ କରିଲେ, ଆଜ୍ଞା ସେ ମ୍ୟାଡାମଙ୍କ ଲୋକ, ଛାଡି ଦିଅନ୍ତୁ, ଆଜ୍ଞା ସେ ଏମଏଲଏଙ୍କ ଲୋକ, ଛାଡି ଦିଅନ୍ତୁ। ତାଙ୍କୁ ଛାଡି ଦିଆଗଲା। ତାହେଲେ ତାଙ୍କ ମନ ଇଚ୍ଛା ସେ କ୍ରାଇମ କରିବେ? ପୋଲିସ ପ୍ରଶାସନ କରୁଛି କଣ? ତେଣୁ ତାଙ୍କର ଆଉ କଣ ଗାଇବା ପାଇଁ କିଛି ନାହିଁ।